ଦେଖ ଦେଖ, ଆମ ଟ୍ରେନରକୁ ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ମଜାମସ୍ତି ଚାଲିଥିଲା, ଦେହକୁ ନେବେନି। ଆମେ ଗୋଟେ ମାନେ କ'ଣ କହିଲେ, ଭିଡ଼ିଓରେ ପ୍ରାଙ୍କ ବନେଇବା ପାଇଁ ଏମିତି ଗୋଟେ ଅର୍ଜୁନକୁ ମିଛରେ ଶିବୁନା କହୁଥିଲା। ତ ସତ ନୁହଁ, ଅର୍ଜୁନ ଆମର ପିଆ ପିଇ କରେନି, ସତ କଥା, ଖୋଲା ଖୋଲି କଥା, ମିଛ ଭାବିବେନି। ଆଉ ଯଦି ଆପଣ ଦେହକୁ ନେବେ ତାହେଲେ ନେଇଯିବେ, ଆଉ କିଛି ଅସୁବିଧା ନାହିଁ, ଆମେ ଟାଣିକି ଆଣିପାରିବୁନି।
ଲାଜ କରିଗଲେ ସେ ପିଲାଟା।
ବହୁତ ଚାଲି ନ ଜାଣଇଲ, ତାପରେ ପାଦ ପଡୁଥାଏ ବଙ୍କା। ମାନେ ୱାର୍କଆଉଟ୍ ସରିଲା ପରେ ଏମିତି ମଜାମସ୍ତି ଚାଲିଛି ଆମର ଜିମ୍ରେ। ଜିମ୍ରୁ ଆରମ୍ଭ ହେଇଗଲା ଭିଡ଼ିଓ। ଆଉ ସାଙ୍ଗମାନେ, ରାତିକି ପ୍ରୋଗ୍ରାମ୍ ଆସିଛି ଗୋଟେ, ହଠାତ୍ ପହଞ୍ଚିଲା ପ୍ରୋଗ୍ରାମ୍ ଆସିକି, ଗୋଟେ ଭଜନ ପ୍ରୋଗ୍ରାମ୍, ଷ୍ଟେଜ୍ ପ୍ରୋଗ୍ରାମ୍ ଯାହା ବି ଅଛି, ଆପଣ ରାତିକି ଦେଖିବେ।
ଭାଇନା ଲୁଚିଗଲେ। ଜିମ୍ ଟ୍ରେନର ଲୁଚୁଛନ୍ତି।
ଲୁଚିବେ ତ, ଆଠୁ କଥାଟା ଉଠି ଦେଇଛନ୍ତି, କିନ୍ତୁ ସତ କଥା ନୁହଁ। ଆମେ ଗୋଟେ ପ୍ରାଙ୍କ କରିବୁ ବୋଲି ଏମିତି ଗୋଟେ ମାନେ ଅର୍ଜୁନ ଗୋଟେ ମିଛରେ ଭୂତେଇକି ଭିଡ଼ିଓ ବନଉଥିଲୁ।
ଭାଇନା ଆମ ଶସ୍ତା ସୁନ୍ଦର ସପ୍ଲିମେଣ୍ଟ ୟୁଜ୍ କରୁଛନ୍ତି ବଟିକା।
କିଏ?
ଯାହାକି ଦାମ, ଯାହାକି ମୂଲ୍ୟ 5 ଟଙ୍କା 6 ଟଙ୍କା ମୂଲ୍ୟ ତାର।
ଏ ଓହୋ, କବାଟ କଣ ଯୋଉ ଭାଇନା ଲୁଚୁଛନ୍ତି ଟି, ଟ୍ରେନର ଭାଇନା ଆମର।
ବହୁରାଣୀ ଚେହେରା।
ହଁ, ଚାଲ ଯିବା ଘରକୁ ବାବୁ। ହଁ, ଜୟ ଜଗନ୍ନାଥ, ରହିଲି।
ଗାଧେଇ ଗାଧେଇ।
ଭଲ କି ସାମ୍ପୁ ଟିକେ ମାରିକି ଯାଅ ହେଲା। ହଁ, ଆଜି ମୋର ଡାଲା ବାଜି ସତ, ଆଜି ଲେଗରେ।
ସିଟ୍ରୁ ଗୋଟେ ଚାଲି ହବନି।
ଚଳିବ, କ'ଣ କରିବା।
ଆଜି ପାଦରେ ପାଦ ଛନ୍ଦା ପଡ଼ିବ।
ହଁ।
ପାଦ ଛନ୍ଦା ଅର୍ଜୁନ ଗୋଟେ। ହଉ, ମୁଁ ଗାଧେଇ।
ଶୂନ୍ୟସ୍ଥାନ ପୂରଣ କର, ଜଲ୍ଦି ଜଲ୍ଦି ଶୂନ୍ୟସ୍ଥାନ ପୂରଣ କର। କ'ଣ କ'ଣ?
ମଟନ ଖିଆ ଆଜି।
ଓହୋ, ଝରି ପଡୁଛି ଆଉ। କିନ୍ତୁ ଆମର ଏମିତିଆ ଟ୍ରେନର, ଲେଗ ଯଦି ତମକୁ ସପୋର୍ଟ ଦେବ ସ୍କ୍ୱାଟ୍ରେ ସପୋର୍ଟ ଦେବ, ତାଠୁ କେବେ ସପୋର୍ଟ ନେବନି। ଆଉ ଯଦି ନବ, ଡାଇରେକ୍ଟ କେଞ୍ଚି ଦେବ। ହଉ, ମଜାମସ୍ତି ଏଠି ଚାଲିଛି, ଉଦୟ ନେବେନି ହେଲା। ଚାଲ ଗଲେ ପୁଣି ମିଶ୍ର ବାବୁ ତ ଆମ ଘରେ ଅଛନ୍ତି, କାଲି ପଳେଇ ଆସିଥିଲେ ପୁଣି। ମିଶ୍ର ବାବୁଙ୍କ ମାମାଙ୍କୁ ପୁଣି ଆଣିବାକୁ ଯିବି ତାଙ୍କ ଘରଟି ଆସିଲେ ପୁଣି ପ୍ରୋଗ୍ରାମ। ଖରା କେଡ଼େ ଜୋରେ ମାରିଲାଣି ଦେଖୁଛ ତ। ତୁମେ ରେଡ଼ି? ଗାଧେଇ ପାଧେଇ? ହଁ, ଟ୍ୟୁସନକୁ ଆସିଲଣି? କ'ଣ ଖାଇଛ?
କିଛି କେଲେ ମୁଁ ଟିକେ ସାନ ବାବାକୁ ସେଉ ମିକ୍ସଚର ଖାଇବି।
ଓହୋ, ଆଉ ଯିବା ତ? ଆଉ ମୁଁ ଟିକେ ରେଡ଼ି ହେଇଯାଏ, ଗାଧେଇ ପଡ଼େ ଯିବା ହେଲା। ବୋଉ, ଖାଇବା ରେଡ଼ି କର, ମୁଁ ଗାଧେଇକି ଆସେ। ହଁ, ରେଡ଼ି ରେଡ଼ି। ହଉ। ଆରେ ଇଏ କ'ଣ ମିଶ୍ର କ'ଣ ଏତେ ଚକୋଲେଟ୍ ନେଇ ପଳେଇ ଯାଇଛି? ଦେଖ, କ'ଣ କହିବି ମୋ ପୁଅକୁ। ତାକୁ ଲୁଚେଇ ଦେ, ଲୁଚେଇ ଦେ ବୋଉ, ତା ନଜର ନାହିଁ, ଲୁଚେଇ ଦେ। କାନ୍ଦିବ ନା। ଏଇ ଏଇ, ବୋଉକୁ କହିଛୁ ଯାଉଛୁ ବୋଲି? ହଁ, ଆଉ ଗଲାବେଳେ କାହାକୁ କୁହାଗଲା ନାହିଁ। ବୋଉ, ମୁଁ ଆସିଲ। ରେଡ଼ି, ଯିବା ଭାରି।
ଆସିନି ଘରକୁ?
ହଁ, କାଲି ଏତେବେଳକୁ ଆସିଥିଲେ, ଆଜି ଏତେବେଳକୁ ଆସିଲେ, ପୁରା ଏକା ଟାଇମ୍ ନା?
କୋଉଠିଆ ଡେରି।
ଆଉ ମିଶ୍ରା ବାବୁ ଗୋଟେ କ୍ୟାମେରା କିଣିଲା ଗୋଟେ, କହିଲା ବାବା ମୁଁ ଟିକେ ବ୍ଲଗ୍ କରିବି, ମୋତେ ଗୋଟେ କ୍ୟାମେରା ଦିଅ। ହଁ, ନେଇକି ଆସିଛି। ଲେଟ୍ ବି ହେଲାଣି, ମୁଁ କହିଲି ପ୍ରୋଗ୍ରାମ୍ ଯିବି, ଚାଲ। ମିଶ୍ରା ବାବୁ, ମିଶ୍ରା ବାବୁ, ଫଟୋ ଫଟୋ ଉଠେଇଦେଲ, ଫଟୋ ଉଠେଇଦେଲ। ମିଶ୍ରା ବାବୁ ଆଜି କ୍ୟାମେରା ଆଣିଛନ୍ତି। କହିଲା ବା ମାମା, ତମେ କହିଲା ଆମକୁ ଗୋଟେ ନୂଆ ସେ ବ୍ୟାଗରେ ଅଛି, ପିନ୍ଧି ଦିଅ ବୋଲି।
ତମେ ସେ ଯୋଉ ଇଏ ଆର ପ୍ୟାଣ୍ଟ।
ଟ୍ରାଉଜରଟା ମୁଁ ଏଟା ପିନ୍ଧିବିନି, ମୋତେ ଭଲ ଲାଗୁନି, ଏଟା ଚଏସ୍ ହଉନି।
ଆଉ
ନା, ଦେଖୁନୁ କେମିତି ଫଟୋ ଉଠି ଯାଉଛି।
କଳା କିଏ ଲଗେଇ ଦେଇଛି?
ସାନ ମା।
ୟା ଭିତରେ କ'ଣ ଅଛି?
ଆଉ ଗୋଟେ କଳା ଆଣିଛ।
ଦେଖ, ତାକୁ ଭାଙ୍ଗିଦେବ, ତାକୁ ଭାଙ୍ଗିଦେବ। ଫୁସ୍ କିନ୍ତୁ ଆସିଲା ମାନେ ସେ ସାଙ୍ଗେ ସାଙ୍ଗେ 50 ଟଙ୍କା ଦେଇକି ନେଇକି ଆସିଲା, ସେ ରହିବନି।
ଚାଲ।
ତ ସେମାନେ ଫାଇନାଲି ଆସି ଆମ ଘରେ ପହଞ୍ଚିଗଲେ, ଆମେ ବାହାରିଯିବା ପ୍ରୋଗ୍ରାମ୍। ଧର ଧରନ୍ତୁ, ଏଇଟା ହେଉଛି ମାଉସୀ ପଠେଇଛି ଆସୁ ପାଇଁ ପାସ୍ତା। ଏଇଟା କ'ଣ କିସ? ଯା, ନା ନା ଡାକୁଛି, ଖେଳିବୁ ଯା। କ'ଣ କହୁଛି ମୋ ମା? ମୋ ମା ପାଇଁ ଲୁଗା କିଏ ଦେଲା?
ତାଙ୍କର ଦେଇଛନ୍ତି ବେଶୀ ଦର ଲୁଗା।
ଓହୋ, ବେବି ଘର।
ସାନ ମା ଘର, ବଡ଼ ମା ଘର ମତେ।
ଭଲ ଲାଗୁଛି?
ହଁ, ଭଲ ସୁଧର ଲୁଗା ଆଉ କେମିତି ହୁଅନ୍ତା କି? ହଁ, ପାଠ ମୋଟା ଭାଇ ବାହାରକୁ ସିନା ଇଏ।
ସେଇଆ।
ଏଇଟା ସୁଧର ଲୁଗା ପା, ସିଏ ହଉ ଆମେ ହଉ ଯିଏ ହଉ ବାପା, ସତଟା ସତ।
ମିଶ୍ରା ବାବୁ ଏଠି ବସିକି କ'ଣ ଚଲାଉଛନ୍ତି କି? ବୁଲୁ ବୋଉଲୁ, ମାଉସୀ ତମର ପାସ୍ତା କରିକି ଦେଇଥିଲେ। ହେ, ଏତେ ନୁହେଁ, ଏତେ ନୁହେଁ, ଟିକେ ଟିକେ ଟିକେ। ଆରେ, ଏଇ ପାସ୍ତାରେ ହ୍ୱାଇଟ୍ ସସ୍ ପାସ୍ତା କଲେ ଭଲ ଲାଗିବ ନା?
ସେ ମୋ ଭାଇ ଖାଲି ସେଇ କୁଲୁକୁଲୁ ହଉଥିଲା ହ୍ୱାଇଟ୍ ସସ୍।
ହ୍ୱାଇଟ୍ ସସ୍।
କ୍ଷୀର ପଡ଼ିବ ତା ଦେହରେ।
କ୍ଷୀର, ଚିଜ୍ ପଡ଼ିବ।
ପଡ଼ିବ, ହଁ।
ଫ୍ରେଶ୍ କ୍ରିମ୍ ଦିଆହବ, ଅମୁଲ ଫ୍ରେଶ୍ କ୍ରିମ୍ ଟିକେ ଦିଆହବ।
କୁଲୁକୁଲୁ ହଉଥିଲା ଖାଇବ ବୋଲି।
ଭାଇ।
ହଁ, ମତେ ଖାଇ ପାଇଲାନି।
କାହିଁକି?
ଏପଟ ସେପଟ ଖାଲି ହେଲା ଆଉ ଖାଇବାକୁ।
ଛୁଟିରେ ପଳେଇଲେ, ଛୁଟିରେ ଆସିଥିଲେ ନା। ହ୍ୱାଇଟ୍ ସସ୍ ପାସ୍ତା, ଏ ପାସ୍ତାଟା କ'ଣ ଟେଷ୍ଟି ଲାଗୁଛି? ମାନେ ଭିତରଟା ଟିକେ ଶୁଖିଲା ଶୁଖିଲା ଲାଗୁଛି। କ'ଣ ଭିତର ସାରା ମାନେ କ୍ରିମ୍ କ୍ରିମ୍ ଲାଗିଥାନ୍ତା ଟିକେ।
ତମକୁ ସେଇଟା ଭଲ ଲାଗେ?
ମୁଁ ହଁ, ମୋତେ ହ୍ୱାଇଟ୍ ସସ୍ ପାସ୍ତାଟା ଭଲ ଲାଗେ। ମୁଁ ତ ଖାଇନି ବର୍ଷେ ହବ ବାହାର ଜିନିଷ କିଛି ଆଉ। ଓ କି ପ୍ରେମ ଆଜି, କି ପ୍ରେମ ଆଜି ମୋ ପୁଅର, ମାମାକୁ ଦେଇ, ମତେ ଦେଇ।
ଅଜଣା ଲାଗୁଛି।
ହୁଁ, ଠିକ୍ ଅଛି। ଭିତରକୁ ଟିକେ ମସଲା ପଶିନି, ସେ ପୁଅକୁ ଭଲ ଲାଗିଲାନି, ସେ ଡାକି ଦେଇଦେଲା।
ଆଉ ଟିକେ ଲୁଣ କରିଥାନ୍ତ।
ନା, ଆଉ ଟିକେ ସସ୍ ପଡ଼ିଥାନ୍ତା, ଆଉ ଟିକେ ଟ୍ୟାଙ୍ଗି ପାଇଁ। ଆଉ ତରବରରେ କରିଛି ମାଉସୀ।
ପକେଇନି ତ ମନେ ନାହିଁ। ସସ୍ ପଡ଼ିଲେ ଦେଖାଯାଏ କଲର।
ହଁ, ତ ଫାଇନାଲି ଗୋଟେ ଗାଡ଼ି ଆମର ଲୋଡ଼ ସରିଯାଇଛି ଆଉ ରସ ରଙ୍ଗିନୀ ଆମର ଆସିଲେ। ଏ ଗାଲୁଆ, ଗାଲୁଆ, ତମ ସଙ୍ଗାତ। ଓହୋ, ମୁଁ ଓଲଟା ପଟେ ପଶିଗଲି କି? ରସ ରଙ୍ଗିନୀ ଆସିଲେ। ବୋପା, ପୁଅ କାହିଁ ଯେ ଏତେ ଚିକଣ?
ଜେଲରୁ ଆଇଛି।
ହଁ।
ମିଳିଥିଲା।
କେତେ ନମ୍ବର କହିଦି?
କଣ ଗୋଟେ ଦେଖୁଥିଲୁ?
ମାର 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 ମାର। ଆରେ ହେ, ପଇସା ଦେଲ, ତାକୁ ଅତ୍ୟାଚାର କରୁଛ। ମାନେ ଦେଖ, ପଇସା ଦେଇକି ତାଠୁ ଭିଡ଼ା ଭିଡ଼ି କେମିତି କରୁଛନ୍ତି। ଆସ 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 ମିଶ୍ର ଭାଇ, ତମ କ୍ୟାମେରାରେ ଆମର ଟିକେ ଭିଡ଼ିଓ କରିଦିଅ। ତ ସାମାନ ଚାଲନ୍ତୁ, ଆମେ ବାହାରି ଯିବା ପ୍ରୋଗ୍ରାମ ଉପରକୁ। ଆଜି ଛୋଟୁ ଭାଇ ଯିବେ। ଆଣ ଆଣ ଆଣ, ହେଲା ଷ୍ଟାର୍ଟ, ଚାଲ। ତ ସାଙ୍ଗମାନେ, ଆମେ ବାହାରି ଯିବା ଲୋକେସନ ଉପରକୁ। ଆରେ ଓହୋ ଓହୋ, ମୁଁ କହିଲି କାହିଁ ଆଉ। ଓହୋ, ନଟେଇ ଟିକେ ବନ୍ଦ କଲ ତମ ଖପ ଖପ। ଆରେ ଗାଡ଼ି, ମୁଁ ଭାବିଲି ମୋ ଅଣ୍ଟା ଫଣ୍ଟା ଫାଟିଗଲା ବୋଲି।
ପଡ଼ିନି, ଖୋଲି ଯାଉଛି।
ଆରେ ହେ, ଇଏ କ'ଣ?
ନୂଆଟା କାଲି କିଣା ହେଇଛି ଯେ ସେଠି ଟିକେ ଦାଗ ଲାଗିଗଲା ତା ବାଟରେ ଆଇଲା ବେଳକୁ। ଆମ୍ବଟା ଏଇଟା ଟିକେ ନଶା ଦେଖାଯାଉଛି।
ଏଇଟା ଶୁଣ୍ଠା ଏଇଟା।
ପକେଟରେ ପୁରଉଛି ପଇସା, କିନ୍ତୁ ଅଟୋକୁ ଦଉଛି ମଉସା।
ଆରେ, ଯୋଉଥିରେ ଇନକମ୍ କରିବ ତାକୁ।
ହଁ, ସେଥିରୁ ସିନା ଆଗକୁ ନବା କଥା, ଅଟା ଫଟା ମାରି ପ୍ୟାଚିଂ କରିବା କଥା।
ସାଙ୍ଗମାନେ, ଆମେ ବାହାରି ଗଲୁ ଲୋକେସନ ଉପରକୁ। ଛୋଟ ଡୋର ଖୋଲିନି ଯେ ଗରମ ହେଲାଣି ପ୍ରବଳ ଜୋରେ।
ଡୋର ଖୋଲିବ ଯେ ବାଗେଇ ତା ହାତ ବି ସେଠି କଟି ଯାଇପାରେ, ଏ କାଚ ତଳୁ ଖାଇଯାଇଛି।
ବାକି ଆମର ଗାଁରୁ ଗାଡ଼ି ଛାଡ଼ିଲା ଆଉ ଆଜି ଛୋଟ ଭାଇ ଆମ ସାଙ୍ଗରେ ଅବସ୍ଥାନ କରୁଛନ୍ତି ବର୍ତ୍ତମାନ ପାଇଁ। ଆଜି କିନ୍ତୁ ଆମେ ବହୁତ ଦିନ ପରେ ଫଟୋଫଟିରେ ବସିଲୁ। ମଝିରେ ଥରେ ବସିଥିଲୁ, ଆଜି ବସିଲୁ ଫଟୋଫଟିରେ। ଫଟୋଫଟିରେ ବସିକି ଆମର କ'ଣ ନୋଦା ଡ଼ିମିରି ପ୍ରପର ଲୋକେସନଟା ଆଉ ଟିକେ ଜାଗା ଉପରେ ଗଲେ ସେୟାର କରିବି। ନୋଦା ଡ଼ିମିରି ଯାତାୟାତ ଚାଲନ୍ତୁ। ଆଜି ଅଡ଼ଶପୁର ଏରିଆରେ କାମ ଆଉ ଛୋଟ ଭାଇ ଯାଉଛନ୍ତି, ତା ସହିତ ନଟେ ଭାଇ ବି। ନଟେ ଭାଇ ଆଉ ନଟେ ଭାଇ ଯାଉନାହାନ୍ତି, ନଟେ ଭାଇ ଫ୍ରିରେ ଯାଉଛନ୍ତି।
ମୁଁ ତ ଏପଟେ ଯାଉଛି ଅନଲିମିଟେଡ।
ହଁ।
ଗଡ଼ିଲା ଗାଡ଼ି ବହିଛି ସାଇଡରେ, ମୋର ଅଖା ଅଛି ନା ବିରି ଅଛି। ଆଗରୁ ଦେଖିଲେ ଯେମିତି, ପଛ ଦେଖିଲେ ସେମିତି।
ଆରେ ନଟିଆ, ତମେ କାଲି ଆମେ ଯେତେବେଳେ ନନ୍ଦନକାନନ ଯାଇଥିଲୁ, ତମେ ସେଇପଟେ କରୁଥିଲ ଇଏ ପ୍ରୋଗ୍ରାମ ତ ନା କ'ଣ?
ହନୁମାନ ଚାଳିଶା।
ହନୁମାନ ଚାଳିଶା। ବାକି ମୁଁ ତମକୁ ଫୋନ କଲା ବେଳକୁ ମୁଁ ସେ ଜାଗାଟା ଦେଖିଲି, ସାଉଣ୍ଡ ଶୁଭିଲା, ମୁଁ ପାଇଲିନି, ଆଉ ପଳେଇଲୁ।
ଆମର କଟକ ଚନ୍ଦ୍ରଶେଖର।
କଣ ସେ ପାଟିରେ ପଡ଼ିବ ଅଂ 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 ଅଂ। ତମ ମାନଙ୍କ ପାଇଁ ପଇସା ବଢୁଛି ରେଟ୍। ଏଟା 5 ଟଙ୍କା ଜାଗାରେ 8 ଟଙ୍କା ହେଲାଣି।
8 ଟଙ୍କା ହେଲାଣି।
ତମେ ବଢଉନ।
ଆଁ?
ତମେ ବଢଉନ।
କି ଆମେ କାହିଁ ବଢେଇବୁ? ଆମର ସିନା ନା ନା, ଆମର ଯଦି ବଢିବ ଆମେ ତାହେଲେ ତମର ବଢେଇବୁ।
ଅଲଗା ବାଟ।
ଦେଖ ଦେଖ, ଆମର ବଢିଲେ ସିନା ଆମେ ତମର ବଢେଇବୁ।
ହଁ।
ତମକୁ ଦେଖେଇ ଦିଅନ୍ତି ନା କ'ଣ?
ମୟୂର ଦେଖିନା।
ତଥାପି ତ ଦେଖାଯାଇଛି ବଇଛି ବୋଲି।
ବଇଛି ବୋଲି ଦେଖାଯାଇଛି, ଅଙ୍ଗଟା ଦେଖେଇନି। ତାକୁ ସ୍କ୍ରାଚ୍ କରିଦେଲେ ଜାଣିକି। ତମେ ସେଟା ସ୍କ୍ରାଚ୍ ପଡୁଛି ବୋଲି ଜାଣିଦେଲ ନା? ଆଉ ସ୍କ୍ରାଚ୍ ଇଫେକ୍ଟଟା ଦିଆହେଇଛି ବା। ଇଫେକ୍ଟ ନଦେଲେ କେମିତି ହବ? ଗଗନ ଯୋଉ ଝାଡ଼ା ବସିଲା ଭିଡ଼ିଓ ଦେଖିଛୁ ଟି, ଯୋଉ ବ୍ଲଗରେ?
ନା।
ମୁଁ ତାକୁ ସେ ଯୋଉ ଏଠି ଯାଇନି, ଯେତେବେଳେ ଗାମୁଛା ଟେକିଛି, ମୁଁ ତାହେଲେ ତା ଦେହରେ ପକେଇ ଦେଇଛି। ନା, ସ୍କ୍ରାଚ୍ ବାଲା ଇଏଟା, ଇଫେକ୍ଟଟା।
ତାହେଲେ ତମଠୁ ଦୂରେଇକି ବାଗେଇକି ରହିବାକୁ ପଡ଼ିବ ନା କଣ? କେତେବେଳେ ମୟୂର ଉଠୁଥିବ, ଉଠିଲା ସମୟରେ ତମେ ଯଦି ଦେଖିଦେଲ, ଗଲା ମୟୂର ପୁଣି ଆଉ ଗଲା ବାହାରକୁ ଯାଇପାରିବନି, ସେଇ ଜେଲରେ ରହିଯିବ ନା କଣ?
ଛୋଟ ଭାଇ, ଗାଡ଼ିରେ ଭିଉଟା ଭଲ ଆସୁଛି।
ଗାଡ଼ି ସେଇଭଳିଆ ଆଉ କହିଲେ କଣ ହବ?
ଆଗରୁ
ସିନା କଣା, କିନ୍ତୁ ତା ଭିତର ସବୁ ବାଟ ଜଣା।
ଆଗରୁ ଆମେ ସବୁବେଳେ ଛୋଟକୁ ନେଇକି ଯାଏ ନା ଅଡ଼ଶପୁର ଫଡ଼ଶପୁର, ଯେତେ ବାଟ ହଉ ଆମେ ଯାଇଥିଲେ ତାରପୁର।
କାର କାଟିଲା ଭଳିଆ କାଟୁଛି।
ହଁ, ଆରେ କାରଟା ବା, ଏଟା ଅଡିଟା ବା। ଦେଖ, BMW light ଲାଗିଛି ଏଠି। ଏଠି BMW। ଏଠି କ'ଣ ଏଟା ସନରୁଫଟା ବୋଧେ ଛୋଟୁ? ହଁ।
ଶୋଇଥିଲା, ଖରାପ ହେଇଯାଇଛି ତ।
ଛୋଟୁ ଗାଡ଼ିରେ ସନରୁଫ ଲାଗିଛି, ଦେଖ ଏଠି।
ଜମାଣ ଦେଖି ଦେଖି ହାଲିଆ।
ଜମାଣ ଆଉ ସାଙ୍ଗମାନେ, କାଲି ଯାଇ ହେଲାନି, ଗୋପ ଜମାଣ ଥିଲା। ଛୋଟୁ ଭାଇ, ନଟିଆ ଭାଇ ଆଉ ଆମ ଟିମ୍ଟା ଟୋଟାଲ କୁଶ କୁଶ ସବୁ ଯାଇଥିଲେ କାଲି ଦେଖିବା ପାଇଁ।
ବହୁତ ଭାଇ ଦେଖା ହେଇଥିଲେ, ତମକୁ ବି ଖୋଜୁଥିଲେ।
ଆଉ ସବସ୍କ୍ରାଇବର ଆମର ପୁରା ଦେଖା ହେଇଥିଲେ ଭାଇମାନେ, ଭାଇ ଭଉଣୀମାନେ ମୋତେ ଖୋଜୁଥିଲେ। ହେଲେ କ'ଣ କରିବି, ମୁଁ ଘରେ କାଲି ଘରେ ଶୋଇଥିଲି ହାଲିଆ ହେଇକି। ଆଉ କାଲି ଦ୍ୱିପହର ନନ୍ଦନକାନନ ଦେଖି ବାଘକୁ ଦେଖିଥିଲି ତ ନନ୍ଦନକାନନରେ, ଭୟ ଲାଗିଲା, ମୁଁ ହାଲିଆ ହେଇ ଶୋଇପଡ଼ିଲି।
ହାଲିଆ କାହିଁ ହେଇଥିଲା?
ଏ କଥା।
ଆଉ ଏମିତି କଥା, ଆଉ ଯାଇପାରିଲିନି। ଆଉ ତମେ ତ ମୋ ପାଇଁ ଜମାଣ ଦେଖି ଦେଖି ଆଇଲ ନା କ'ଣ?
ହଁ, ଏଇ ତ ଦିଦି, ଆଉ ଜମାଣ କ'ଣ?
ଆଇଲେ ଆମେ ତମ ପାଇଁ ମୋବାଇଲ କିଛିଟା ନେଇକି ଆଇଛୁ, ଦେଖେଇବୁ ଆମେ।
ନା, ଅନ୍ଧାରୁ ଯିବା। ହେଲା।
ଏଇ ଅଟୋରେ ଯିବା ଆଉ।
ହଁ, ଛୋଟ ଭାଇ, ତମ ଅଟୋ ଦବ ଟିକେ ଆମକୁ? ହଁ, ମାଗଣା ନା ପଇସା?
ତେଲ ଖାଲି ପଡ଼ିବ।
2000 ଟଙ୍କା ଦବ, ନେଇଯିବ।
କେତେ କେତେ?
2000 ଟଙ୍କା ତ ଆମେ କାର ନେଇ ପଳେଇବୁ।
ହଁ।
ଆଉ ତମ କାଇଁ 2000 ଟଙ୍କା? ଆମେ ଏଇଟା କାର।
ତମେ କଣ ମୁଣ୍ଡି ମୁଣ୍ଡି, ତମେ ମୁଣ୍ଡି?
70 ଟଙ୍କା, 10-12 ଜଣ ହେଇଯାଅ, ମୋ ପଇସା ହେଇଯିବ।
10-12 ଜଣଙ୍କ ଗାଣ୍ଡି ଉପରେ ଗାଣ୍ଡି ଦେଇ ବସିବ ନା ଚପ ଏଇଠି।
ତୋ ଉପରେ ପକେଇଦେଲେ ଦେବ।
ଆଉ ଥରେ ଗାଡ଼ି ତଳକୁ ମାରିଦେଇକି।
ଡାଇରେକ୍ଟ ଯିବ, ପଳେଇବ କୁଆଡ଼େ ଆଉ।
ଡାଇରେକ୍ଟ ତଳ ଯିବ ଗଳି ପଡ଼ିବ।
କ'ଣ କରିବା?
ଚାଲିବା ଜାଗା ଉପରକୁ, କ'ଣ କରିବା, ଚାଲ। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚି ଯାଇଛେ ଲୋକେସନ୍ ଉପରେ। ବାକି ଏଇଟା ଡ଼ିମିରି ପଣ୍ଡା ବଗିଚା ହେଲା, ଡ଼ିମିରି ପଣ୍ଡା ବଗିଚା। ବାକି ଆଗରେ କସରତ ଯିବାକୁ ବାଟ ଦେଖିପାରୁଥିବେ, ଗୋଟେ ଦୋଛକିଟେ ଅଛି। ଚାଲ, ଆଜି ଶୁଦ୍ଧ କରିବା ପ୍ରୋଗ୍ରାମ ସାଙ୍ଗମାନେ, ଭଜନ ସମାରୋହ ଅଛି। ଚାଲନ୍ତୁ ନଟ ଭାଇ, ଆପଣ ଆସନ୍ତୁ, ପଖାଳ ଖାଆନ୍ତୁ। Welcome ଭାଇ। ଏ ଯେଉଁ ଜାଗା ହେଇଛି, ଯଦି ବର୍ଷା କାଳବୈଶାଖୀଟି ହବ, ସବୁ ଓପନ, ପେଣ୍ଡାଲ ଓପନ, ମଣିଷ ଓପନ, ମାଇକ୍ରୋଫୋନ ବି ଓପନ ଲାଗିବ।
ସବୁ ଆସିବ।
ଉପରେ ବିଡ଼ି ନାହିଁ କି ଅଖା ନାହିଁ। ଏଠି ଦେଖ, ଏଠି ପେଣ୍ଡାଲ ଦେଖ, ଏଠି ପୁରା ଓପନ। ଆଜି ବାମ୍ପଟା ନେବାଟା ସୁନିଶ୍ଚିତ। ଆଉ ଠାକୁରଙ୍କ ଦେହ ସାଙ୍ଗମାନେ, ବର୍ଷା ଯେମିତି ଉଠେଇଛି, କାଳବୈଶାଖୀ ନ ହଉ। ବର୍ଷା ଉଠଉ କିମ୍ବା ନ ହଉ, ଖରାଦିନ ମାନେ କାଳବୈଶାଖୀଟି ଯଦି ହେଇଯିବ, ଆମେ ସାଉଣ୍ଡ ବାଲା ମଲୁ। ସବୁ ପାଣି ପଶିଯିବ, ପାଣି ପଶିଯିବ କ'ଣ, ପବନ ଯେଠି ଜୋରେ ବାଡ଼େଇବ, ତମେ ଏଟା ବକ୍ସ ଘୋଡ଼େଇଲା ବେଳକୁ ମେସିନ୍ରେ ପାଣି ପଶିଯାଇଥିବ, ମେସିନ୍ ଘୋଡ଼େଇଲା ବେଳକୁ ବକ୍ସରେ ପାଣି ପଶିଯାଇଥିବ। ନଟିଆ ଭାଇ, ଟେନସନ୍ ନିଅ ନା। ମାନେ କାଳବୈଶାଖୀ ଯଦି ହେବ, ଏମିତିଆ ପ୍ରୋଗ୍ରାମରେ ଭାରି ଅସୁବିଧା।
କୁଆଡ଼େ ମୁହଁ କରିବ?
କୁଆଡ଼େ ମୁହଁ କରିବା ମାନେ, ମୁହଁ ତ ଆଡ଼ିକି ହବ, ବାଟ ମୁହଁକୁ ମୁହଁ ହବ, ଆଉ ମୁହଁକୁ ଆଡ଼ିକି ହବ ନା କ'ଣ? ଭାଇମାନେ ବି ଷ୍ଟେଜ୍ ଫେଜ୍ ରେଡ଼ି ଗୁଡ଼ା କରିଛନ୍ତି, ଚାଲିଛି ତାଙ୍କର କାମ। ବାକି ଆମ ସାଉଣ୍ଡ ଗାଡ଼ି ବି ଆସି ପହଞ୍ଚିଲା। ଅଟେଇ ସୂତା ଖୋଲ, ତାଙ୍କର ଗ୍ରିଡ଼ଟା ଉଠିଯାଉ, ଆମେ ମାଲ ଖୋଲିବା ଆଉ। ଓକେ, ରେଡ଼ି କର ଆଉ। ହଁ ହଉ। ଛୋଟ ଏଇ କ'ଣ ଶୋଇପଡ଼ିଲା ନା କ'ଣ ଗାଡ଼ି ଭିତରେ? ଛୋଟ ଏଇ ମୋ ଛେନାଟା ଏଇଠି ରହିଲା ଆଗରେ ଟଙ୍ଗା ହେଇକି।
ସେଠି ଚିପୁଥିଲା ଏଇନା ଛେନା।
କ'ଣ କ'ଣ?
ଛେନା ଚିପୁଥିଲା।
ବାହାରିଲାନି କିଛି।
ଏ ଖଟା ହେଇଯାଉଛି ବୋଲି ଅଡ଼ଶପୁର ବଜାରରୁ ଯେତେବେଳେ ଛେନା ଆଣିଲି ଖଟା ହେଲା। ସେ ମଉସା କହିଲେ, ଧନ ତାକୁ ଖୋଲିକି ରଖିଦେବେ ଏମିତି, ଆଉ ଟିଫିନରେ ପୁରେଇବନି। କିନ୍ତୁ ଆମ ବାଲିପାଟଣା ଯୋଉ ଛକ, ଯୋଉ କ'ଣ କଡ଼ମୁଣ୍ଡା ଛେନା, ବାଲିପାଟଣା ଛକ ବାଜାଜ ସୋରୁମ୍ ପାଖରେ ଯୋଉ ଛେନା ମଉସା ବସୁଛନ୍ତି, ଏ ତାଙ୍କ ଛେନା ରାତି 2ଟା ହେଲେ ବି ଖଟା ହଉନି।
ଛେନା ଆଇଲାନି।
ସିଏ ଘର
ପୁଣି ଟିଫିନରେ ମୁଁ ବନ୍ଦ କରି ଜରି ସହ ପଲିଥିନରେ ରଖିଥିବି, ଡବଲ ପଲିଥିନ କରିକି।
ତାଙ୍କର ଇଣ୍ଡିଆ ମାଲ, ଚାଇନା ମାଲ ନୁହଁ।
ହଁ।
ଇଏ ନିଆଳି ଛେନା ଆଇଲାନି।
ଆସ।
ନିଆଳି ଛେନା।
ଆସ, ହଁ।
ହାତ ହେଇଯିବ, ବାଗେଇକି ହାତ ମାର।
ମାନେ ଏଭଳିଆ, ମାନେ ମୁଁ ଜାଣିଥିଲେ ତମକୁ ଆଜି ଆଣିନଥାନ୍ତି। ଆମେ ବୋଧେ ସୁନୀଲ ମୋର କାନ୍ଦେଇ କାନ୍ଦେଇ ପଳେଇ ଆସିଥାନ୍ତୁ, ତମକୁ ଆଣିନଥାନ୍ତୁ।
ତୋର କଣ ଗାର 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 ପଡୁଥିଲା କି ମତେ ନେଇକି ଆଉଥିଲ?
କୋଉଥିରେ?
ଗାର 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 ପଡୁଥିଲା କି ମତେ ନେଇକି ଆଉଥିଲ?
ଗୋଟେ ପିଲାଟା ସେଠି କେତେ କଷ୍ଟ କରି ସେ ଟେବୁଲଟା ଲଗେଇ ସାରିଲାଣି, ଏ ଟେବୁଲଟା ଲଗେଇ ସାରିଲାଣି, ମୁଁ ଏଠି ମନିଟର ଷ୍ଟାଣ୍ଡ ଖୋଲି ସାରିଲିଣି, ତାର ଆମର ବେଶୀ ସୂତା ଖୋଲି ସାରିଲୁଣି, ଗୋଟେ ପିଲାଟି ବସିଛି। ମୋ ସାଙ୍ଗମାନେ, ମୁଁ କିଛି କହିବିନି, ଆପଣମାନେ କ'ଣ କହିବେ ଛୋଟ ହେଇ କମେଣ୍ଟରେ କହିଦିଅନ୍ତୁ।
ବସେ।
ସେଇଆ।
କଣଟା ଠିଆ କଲୁ ଠେଙ୍ଗା?
ମାନେ ଦେଖ, ଜୋଇଁ ପୁଅ ପୁରା ଷ୍ଟେଜ୍ ଉପରେ ଗୋଡ଼ ଦିଆଯାଇଛି, ଚେୟାର ପଡ଼ିଛି, ମାନେ ଆକୁ ମୁଁ କ'ଣ କହିବି କହିଲ?
କିଛି ନାହିଁ, ଅଛଞ୍ଚା କିଳା ଆଣିବ, ଆଗ ପଟେ ନହେଲେ ପଛ ପଟେ ପୁରେଇବ।
ଛୋଟ ଦେଖିଲ, ପାଗଟା କ'ଣ ଏମିତି କଲାଣି, ସେନ୍ତରା ସେନ୍ତରା ପାଗ।
କିଛି ନୁହଁ, ଇଏ ମୌସୁମୀ ପାଗ।
କାଳବୈଶାଖୀ ହବନି ତ?
ନିଆଳି ଛେନା ହେଇଛି, ଅଡ଼ଶପୁର ଛେନା।
ହଉ ଆସ, ମାଡ଼ି ଆସ ଆସ। ସାମାନ୍ୟ ଆମର ଜିନିଷପତ୍ର ଅଲରେଡ଼ି ସେଟିଂ ସରିଗଲାଣି, ଦେଖିପାରୁଥିବେ ଏଠି ମେସିନ୍ ସେକ୍ସନ୍, ବାକି ସେପଟେ ସବୁ ଆମର ଆର୍ଟିଷ୍ଟ ଭାଇମାନେ ଆସିଗଲେଣି। ହେଲା, ଏବେ ରେଡ଼ି ରୁଡ଼ା ହେଉଛି। ଆଉ ବାକି ଆଜି ପ୍ରୋଗ୍ରାମର ମାହୋଲ ଏମିତି କିଛି ଅଛି, ଆରମ୍ଭ ହେଇନି ହେବ। ନା, ମୁଁ ଖାଇବିନି।
ଚଲେଇଲାଣି ଚ୍ୟାନେଲ।
ମୋ ଖାଇବାଟା ତମେ ଖାଇଦିଅ।
ମୁଁ ଓଭର ହେଇଯାଇଛି।
ନହେଲେ ଆମର ନାଁଟା ମନେ ପଡ଼ୁନି କ'ଣ?
ନିଗମ କୁମାର।
ହଁ, ମିଷ୍ଟର ନିଗମ କୁମାରକୁ ଦେଇଦିଅ ମୋ ଟିଫିନଟା, ଡବଲ ପକେଇଦେବେ। ଡବଲ ଟିଫିନ ପକେଇଦିଅ ଆଜି। ଆରେ ତମେ କଣ ଯୋଡ଼ି ଜାଉଳି ହେଇଗଲାଣି ସେ କଣ?
ଆମେ ଖାଉଥିବା କଦଳୀ।
କଣ ଖାଉଛ?
କଦଳୀ।
କଦଳୀ।
ଖାଇଲେ ଯିବ ବଦଳି ନା କ'ଣ? ତମ ବ୍ୟାନର କଣ ଲାଗିଗଲାଣି? ଖାଇଆ। ଓହୋ, ହଁ, ରେଡ଼ି ରେଡ଼ି। କ'ଣ ଗାୟତ୍ରୀ ଭଜନ ସନ୍ଧ୍ୟା, ରେଡ଼ି।
ଶଶିକାନ୍ତ ପଣ୍ଡା ଯୋଗାଯୋଗ କରନ୍ତୁ।
ଚରଣାରବିନ୍ଦରେ ସ୍ଥାନ ପାଇ ମହାପ୍ରଭୁଙ୍କ ପାଖରେ ଲୀନ ହେଇଯିବ। ସେଇ ଆତ୍ମା ଲାଗି ଆଜି ପରିବାରର ବର୍ଗ ସମସ୍ତ କର୍ମକର୍ତ୍ତା ମିଶି ସୁନ୍ଦର ଭଜନଟିଏ ଆୟୋଜନ କରିଛନ୍ତି, ମା ଗାୟତ୍ରୀ ଭଜନ ସନ୍ଧ୍ୟା। ତାପରେ ପୁଣି ସୁନ୍ଦର ଭଜନଟେ ନେଇ ଆସୁଛନ୍ତି ଆମେ ମା ଗାୟତ୍ରୀ ଭଜନ ସନ୍ଧ୍ୟାର ସୁକଣ୍ଠୀ ଗାୟିକା ସୁମିତ୍ରା ମହୋଦୟା, ତାଙ୍କୁ ଡାକିବା। ସୁନ୍ଦର ଭଜନଟେ ଆପଣଙ୍କୁ ଗାଇ ଶୁଣିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆତ୍ମାର ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ସୁନ୍ଦର ଭଜନଟିଏ। କରିବା ପାଇଁ କି ବର୍ଷକୁ ଥରେ ଆଜ୍ଞା ଶ୍ରୀମନ୍ଦିର ଛାଡ଼ିକି ରଥାରୂଢ଼ ହୁଅନ୍ତି। ଦଳସ୍ୟ ଦଳ ଗୋବିନ୍ଦମ ଚାପସ୍ୟ ମଧୁସୂଦନ ରଥସ୍ୟ ବାମନ ଦୃଷ୍ଟା ପୁନର୍ଜନ୍ମ ନୈ ବିଦ୍ୟତେ। ଆମ ମନରେ ଆଜ୍ଞା ଗୋଟିଏ ପ୍ରଶ୍ନ ଆସେ ଯେ ସମଗ୍ର ଜଗତକୁ ଗୋଟିଏ ଋଣ ମୂଳରେ ବାନ୍ଧି ରଖିଲା ବାଲା ସିଏ କଣ ଶ୍ରୀମନ୍ଦିରରେ ରହିକି ଭକ୍ତମାନଙ୍କୁ ଉଦ୍ଧାର କରିପାରି ନଥାନ୍ତେ କି? ଯଦି ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ିକି ରଥାରୂଢ଼ ହେଲେ, ତାହେଲେ ଗଲେ କୁଆଡ଼େ? ତାଙ୍କ ମାଙ୍କ ପାଖକୁ ଗଲେ। ଦୁନିଆକୁ ଏହିଆ ଶିକ୍ଷା ଦେଇକି ଗଲେ ଯେ ସେ ଯେତେ ବଡ଼ ଆଜ୍ଞା ଓକିଲଟେ ହେଇଥାଉ, ଆଇଏଏସ୍ ଅଫିସରଟେ ହେଇଥାଉ, ନେତା, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଏମପି, ଏମଏଲଏ, ଯିଏ ବି ଯାହା ହେଇଥାଉ, କେବେ ନିଜ ମାଟିକୁ ଭୁଲିବନି, କେବେ ନିଜ ଇନ୍ତୁଡ଼ି ଶାଳକୁ ଭୁଲିବନି, କେବେ ନିଜ କର୍ମ କ୍ଷେତ୍ରକୁ ଭୁଲିବନି, କେତେବେଳେ ନିଜ ମାକୁ ଭୁଲିବନି, କେତେବେଳେ ନିଜ ବାପାକୁ ଭୁଲିବନି। ସେଥିପାଇଁ କି ସୁନ୍ଦର କଥା, କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ।
କାହା ପାଇଁ ବଡ଼ ପାଷାଣ ଦେବତା, ମୋ ପାଇଁ ବଡ଼ ମୋ ବାପା ମା। ମୋ ସଂସାର ମୋ ପିଲୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ କାଳିଆରେ ତୋ ଯାଉଛି ମୁଁ ତ ଯାଉଛି ମୁଁ ତ ଛାଡ଼ି ବୁଝି।
ଇଏ ଦେଖନ୍ତୁ, ବାହାଘର ବେଳେ ବାଇଗଣ ରୁଆ। ଏତେ ସମୟ ଅଟୋଟା ରହିଲା, ପୋଛି ପାଇଲାନି।
ମୁଁ ଦେଖିନି ବା, ବସିଲା ବେଳକୁ ଦେଖିଲି। ଦେଖିବା ସେଠି କଣ କରୁଥିଲେ।
ପ୍ରୋଗ୍ରାମ ସରିଲା ବେଳକୁ ଆର
ଛିଡ଼ା ହେଇଥିଲି।
ଛୋଟ ନୁହଁ ନା, ଇଏ ଆଉ ନୁହଁ, ଡ୍ୟାମେଜ ଆସ୍ତେ ଆସ୍ତେ। ଆଉ ତ ସାଙ୍ଗମାନେ ଚାଲନ୍ତୁ, ଆମର ପ୍ରୋଗ୍ରାମ ଶେଷ ହେଲା, ଖାଇବା ପିଇବା ବି ଶେଷ। ବାକି ଆଜି ଅଡ଼ଶପୁରରୁ ଛେନା ଆଣିଥିଲି ଯେ ଏତେ ଖାସ୍ ଲାଗିଲା, ଟିକେ ଟିକେ ଆମ୍ବିଳା ବାସ୍ନା ହେଇ ଆସୁଥିଲା। ବାଲିପଟଣାରୁ ଛେନା ଆଣିବି, ରାତି 2ଟା ପର୍ଯ୍ୟନ୍ତ ସେମିତି ରହିଥିବ। ଏ ପାଣି ଅଛି ନା, ପାଣି ବି 200 ଛେନାରେ 50 ଗ୍ରାମ ପାଣି। ହଉ ଚାଲ ସାମାନ, ରହିଲି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।